ଶ୍ରୀବାଣୀ କ୍ଷେତ୍ର ସ୍ଥିତ କିଟ୍ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦ୍ୱାଦଶ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଶ୍ରୀବାଣୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ଏହାର ପୂର୍ଣ୍ଣାହୁତି ଦିଆଯାଇଛି। ଏହି ଅବସରରେ କିଟ୍ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ସଭାପତି ବାବା ରାମନାରାୟଣ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ, ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ପଣ୍ଡିତ ପ୍ରବୋଧ କୁମାର ମିଶ୍ର, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଏବଂ କିଟ୍ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ଉପସଭାପତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। କିଟ୍ ମନ୍ଦିର ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ କିଟ୍ ମନ୍ଦିର ପ୍ରଶାସକ କମଳାକାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଫନି ବାତ୍ୟାରେ ନଷ୍ଟ ହୋଇଥିବା ବହୁ ସଂଖ୍ୟାରେ ବୃକ୍ଷରାଜିର ପୁନରୁଦ୍ଧାର ପାଇଁ ମନ୍ଦିର ପରିସରରେ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଥିଲା।
କିମ୍ସର ଏହି ପବିତ୍ର ସ୍ଥଳରେ ମହାପ୍ରଭୁଙ୍କର ଏହି ଶ୍ରୀମନ୍ଦିରର ଆଜି ଦ୍ୱାଦଶତମ ବାର୍ଷିକ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହେଉଅଛି। ଏ 12 ବର୍ଷ ଧରି କାଳିଆ ସାଆନ୍ତ ଏହି ପବିତ୍ର ସ୍ଥଳରେ ବସି ଲୀଳା କରୁଛନ୍ତି ଏବଂ ଏହି ପବିତ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ତ୍ରିଦିନାତ୍ମିକ ଯଜ୍ଞ, ହୋମ, ତର୍ପଣ, ମାର୍ଜନ ଏବଂ ଚଣ୍ଡୀପାଠ, ଅଭିଷେକ ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ଆଜି ସ୍ୱନକ୍ଷତ୍ର ପୂଜା, ବରୁଣ ପୂଜା, ସୁନ୍ଦର ଭାବରେ ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ବେଶ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଏଠି ଦର୍ଶନ ଦେଉଛନ୍ତି।